ଭଉଣୀ, ଏତେ ବଢ଼ିଆ କ୍ୱେଶ୍ଚିନ୍ଟି ପଚାରିଲେ ଆପଣ। ମୁଁ ଖାଲି ଭିତରୁ ଏତେ ମାନେ ଖାଲି ଫୁଲ ଫୁଲ ହେଇଗଲାଣି ମୋ ଭିତର, ଖାଲି ଫୁଲ ଫୁଲ ହେଇଗଲାଣି ମୋ ଭିତର, ଖାଲି ଫୁଲ ଫୁଲ ହେଇଗଲାଣି ମୋ ଭିତର ଖାଲି। ମୁଁ ଜାଣିନଥିଲି, ମୋତେ ଲାଗିଥିଲା ଆଉ ବର୍ଷେ ଖଣ୍ଡେ ଲାଗିବ ଏ କ୍ୱେଶ୍ଚିନ୍ଟା ଆସିବାକୁ, ସମୟ ବଦଳିବ, କିନ୍ତୁ ଗୋଟେ ବର୍ଷ ଭିତରେ ପୁରା ଉଲ୍ଟିଗଲା। ଯେଉଁ ବ୍ୟକ୍ତିକୁ ଆପଣମାନେ ବାରମ୍ବାର ଟାର୍ଗେଟ୍ କରୁଥିଲେ, ଟାର୍ଗେଟ୍ କରୁଥିଲେ, ଟାର୍ଗେଟ୍ କରୁଥିଲେ, କାହିଁକିନା ଗୋଟେ ବ୍ୟକ୍ତି ଡିସିପ୍ଲିନର ବ୍ୟକ୍ତି ବୋଲି ତାକୁ ଟାର୍ଗେଟ୍ କଲେ, କଲେ, କଲେ। ସେ ଯେଉଁମାନଙ୍କୁ ପନିଶମେଣ୍ଟ ଦେଇଥିଲେ, ମନେ ରଖିଥାନ୍ତୁ, ବିଜେଡ଼ି ଶ୍ରୀ ନବୀନ ପଟ୍ଟନାୟକ, ସେ ଶ୍ରୀ ପାଣ୍ଡିଆନଙ୍କ ମାଧ୍ୟମରେ ହଉ କି ଯେଉଁମାନଙ୍କୁ ପନିଶମେଣ୍ଟ ମିଳିଥିଲା, ସେଇମାନଙ୍କୁ ବିଜେପି ଟିକେଟ୍ ଦେଇଛି, ମନେ ରଖିଥାନ୍ତୁ। କାହିଁକି? କିଏ ମାଙ୍କଡ଼ ନାଚ ନାଚୁଛି ମଞ୍ଚ ଉପରେ, କିଏ ଆସିକି ଅଫିସ ଭିତରେ ବାଡ଼େଇଲାଣି, କିଏ ଅଭଦ୍ର ଭାଷା ଲଗେଇଲାଣି, କିଏ ଠେଙ୍ଗା ଉଠେଇଲାଣି, କିଏ ଖଣ୍ଡା ଉଠେଇଲାଣି। ତ ଏଇଭଳି ବ୍ୟକ୍ତିମାନଙ୍କୁ ସାଇଡ଼୍ କରିଥିଲେ, ଇନଡିସିପ୍ଲିନ୍ ପାଇଁକି ସାଇଡ଼୍ କରାହେଇଥିଲା ତାଙ୍କୁ। ସେମାନେ କ'ଣ କହିଲେ ଯେ ଆମ ଉପରେ ଜାତି ହେଲା, ଆମ ଉପରେ ଆମକୁ ଏଇଭଳି ଟର୍ଚର କଲେ, ଇଏ କଲେ। ନା, ତାଙ୍କୁ ପନିଶମେଣ୍ଟ ଦିଆଯାଇଥିଲା। ଯିଏ ପନିଶମେଣ୍ଟ ପାଏ, ସେ ଯାଇକି ବାହାରେ ଏଇଆ ହିଁ ମିଥ୍ୟା ଆଉ ମିଛ କୁହେ। ତ ଏଇମାନଙ୍କୁ କଢ଼ା ହେଇଥିଲା, ସେମାନଙ୍କୁ କିଏ ଉଠେଇଲା? ଆଉ ତାଙ୍କଠୁ ଆପଣମାନେ କ'ଣ ଆଶା କରୁଛନ୍ତି? ଉଠେଇଛି କିଏ ମୋତେ କହୁନାହାନ୍ତି? ସେମାନଙ୍କୁ ଉଠେଇଲା କିଏ? ସେଇଟା ଆପଣ ନିଜ ଭିତରେ ପଚାରନ୍ତୁ। ସେଇଭଳି ବ୍ୟକ୍ତିମାନଙ୍କୁ ଉଠେଇକି, ଆଉ ସେଇଭଳି ନେତୃତ୍ୱ ବି ଅଛନ୍ତି ଏଇଠି, ଯେଉଁମାନେ ତାଙ୍କ ଟିକେଟ୍ ପାଇଁକି ବି ସିଫାରିଶ ଦେଇଛନ୍ତି। ଏଠାର ଯିଏ MP ଅଛନ୍ତି କି ଯେଉଁ ଯେଉଁ କନଷ୍ଟିଚୁଏନ୍ସିରେ MP ଅଛନ୍ତି, ସେମାନେ ଏଇଭଳି ବ୍ୟକ୍ତିଙ୍କୁ ସିଫାରିଶ ଦେଇକି ଟିକେଟ୍ ବି ଆଣେଇଛନ୍ତି ତାଙ୍କ ପାଇଁ। ତ ସେମାନଙ୍କଠୁ ଆପଣ କ'ଣ ଆଶା କରିବେ? କରପସନ୍ ହିଁ ଆଶା କରିବେ, ଗୁଣ୍ଡାଗର୍ଦି ହିଁ ଆଶା କରିବେ। ଯେତେବେଳେ ତାଙ୍କର ଇଚ୍ଛା ଥିବ ଏତିକି ଖାଇବାକୁ, ଅଫିସର ଯଦି ରୋକିଦେଲା, ତ ମାଡ଼ କାହା ଉପରେ ହେବ? ଲୋଭ ଲାଭ କାହାର ଯାଉଛି? ଅଫିସର ଉପରେ ମାଡ଼ ହେବ। ତ ଅଫିସର ଉପରେ କାହିଁ ମାଡ଼ ହେଇଛି, ଆପଣ ବୁଝିପାରୁଥିବେ।